ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ କୃପାରୁ ବହୁତ ଭଲରେ ଥିବେ। ରୋଜିର ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ। ଭଗବାନ ସମସ୍ତଙ୍କୁ ଖୁସିରେ, ଶାନ୍ତିରେ, ସଦାସର୍ବଦା ଭଲରେ ରଖନ୍ତୁ। ଆଉ ଏଇଟା ହେଉଛି ମୋର ଆଜି ଶାନ୍ତି ସୋମବାର, ସୋମବାରର ପୂଜାର ଭିଡ଼ିଓଟା। ଆମର ପୁରୀ ଡିଷ୍ଟ୍ରିକ୍ଟ ପଟେ ଏପଟେ ସେ ପୂଜା କରନ୍ତି, କାହିଁକିନା ଏଇ ଯେଉଁ ପୁରୀ ଲୋକନାଥଙ୍କ ପୂଜାଟା ବର୍ଷକୁ ଥରେ ହୁଏ, ଏଇ ମେ ମାସରେ ହିଁ ପଡ଼େ, ଏପ୍ରିଲ ଓ ମେ ମାସରେ ୟାର ଭିତରେ ହିଁ ପଡ଼େ। ଆଉ ଦେଖନ୍ତୁ, ମୋର ପୂଜା ଚାଲିଛି। ପୂଜାରେ ଭୋଗର ହେଉଛି ମକର ଚାଉଳ, ଯେମିତି ହୁଏନି କି ଅରୁଆ ଚାଉଳ, ଆଉ ତା'ର ଗୋଟେ ମସଲାଟା ଆମର ସେପଟେ ସେ ମସଲାଟା ମିଳେ। ଏପଟେ ମୁଁ ବୁଲିଲି, ଦୁଇ ତିନିଟା ଗ୍ରୋସରୀ ଆଇଟମ୍ ବୁଲିଲି, କିନ୍ତୁ ମୁଁ ପାଇଲିନି। କିନ୍ତୁ ସେପଟେ ସେ ମସଲାଟା ମିଳେ। ସେଇ ମସଲାଟା ମୁଁ ଗାଁରୁ କହିଥିଲି, ଦିଅର ଯାଇଥିଲେ, ମୁଁ କହିଥିଲି, ସେ ଦେଇ ଦେଇଥିଲେ। ଆଉ ଚାଉଳ ଧୀରେ ସବୁ ଗ୍ରାଇଣ୍ଡିଙ୍ଗ ହେବ। ଗ୍ରାଇଣ୍ଡିଙ୍ଗ କରିକିରି କଦଳୀ, ନଡ଼ିଆ, କ୍ଷୀର, ଛେନା ସବୁ ପକାଇ ମୁଁ ପୂଜା କଲି। ଆଉ ଇଏ ପତ୍ର ଉପରେ ଥୁଆ ହେଲା ମୋର 21ଟା, 21ଟା ଥୁଆ ହେଲା। ତାପରେ ହେଉଛି ଗୋଟେ ଦୁଇଟା ରଖିକିରି ବାକି ସବୁ ଆସିବ। ଏଇଟା ହେଉଛି ଭଗବାନଙ୍କ ପ୍ରସାଦ। ଦେଖନ୍ତୁ, ମୋର ଅଲରେଡ଼ି ପୂଜା ଆସି ଶେଷ ହେଲାଣି। ମୋର ଲେଟ୍ ହେଲା ପୂଜା କ'ଣ, ଠାକୁର ଘର ଠାକୁର ପୂଜା ମୁଁ ଭୋର କରିଦେଇଥିଲି। ଆଉ ଦିଅର ଆସିବା ଲେଟ୍ ହେଲା, ସେଇ ମସଲାଟା ହିଁ ମୋ ପାଖରେ ନଥିଲା। ଦେଖନ୍ତୁ, ଏଇଟା ହେଉଛି ଶିବଙ୍କର ଇଏ ପୂଜାଟା। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି, ଅନ୍ଧାର କରି ବସିଛି। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ମୁଁ ଗୋଟେ ପ୍ରକାର ଭଲରେ ଅଛି। ଆଜି ହେଲା ଶାନ୍ତି ସୋମବାର। ଆଜି ହେଉଛି ପୁରୀ ଲୋକନାଥଙ୍କର ମାନେ ଓଷାଟା ଆଜି। ଆମ ପଟେ ଏଇଟା କରନ୍ତି, କେଉଁ ପଟେ କ'ଣ କରନ୍ତି ମୁଁ ଜାଣିନି ଭଲସେ, କିନ୍ତୁ ଆମ ପଟେ ଏଇଟା ଏଇ ଓଷାଟା କରନ୍ତି। ଯିଏ ମାନସିକରେ କଲା, କିଏ ସେମିତି କଲା। ଆଉ ସବୁ ଲୋକ ପ୍ରାୟ କରନ୍ତିନି, କିନ୍ତୁ ଆମେ ମାନସିକରେ ହିଁ କରୁଛୁ। ଆମେ ଘରେ ଆମେ ମୋ ଯା, ମୁଁ ଆଉ ଖୁଡ଼ି ଶାଶୁ ଆମେ ସବୁ କରୁ। ଆଉ ସେଇ ପୂଜାଟା ଏବେ କଲି। ସେ ପୂଜାଟା ତ ସେମିତି ତ ମୁଁ ଓଷା କଲାଣି ଆସି 14 ବର୍ଷ 15 ବର୍ଷ ପାଖାପାଖି ହେବ, 14 15 ବର୍ଷ, 14 ବର୍ଷ ପାଖାପାଖି ହେବ। କିନ୍ତୁ କେବେ ମୁଁ ମନ୍ଦିର ଯାଇନି। ଏ ଶାନ୍ତି ସୋମବାର ଦିନ କେଉଁଦିନ ଭଗବାନଙ୍କର ଡୋରି ଲାଗିବ, ମନ୍ଦିର ଟିକେ ଯିବି, ଆଉ ଆଶା ତ ଅଛି। ଆଉ ତାପରେ ହେଉଛି ଘରେ ଏମିତି ଆମେ ପୂଜା କରୁ। ଶାଶୁଘରେ ଥିଲାବେଳେ ଏମିତି ପୂଜା କରନ୍ତି, କିନ୍ତୁ ଆମ ଘରେ ମାନେ ବାପ ଘରେ କେହି କରନ୍ତିନି ପୂଜା। କେମିତି ହୁଏ ମୁଁ ଜାଣିନଥିଲି, କିନ୍ତୁ ଶାଶୁଘରକୁ ଆସିଲି ଆଉ ଶାଶୁ କରୁଥିଲେ। ଶାଶୁଙ୍କ ଦେହ ଖରାପ ନେଇ ସିଏ ଛାଡ଼ିଲେ, ମୁଁ କଲି। ତାପରେ ଖୁଡ଼ି ଶାଶୁ ଇଏ ପୂଜା କଲେ, ଆଉ ତାଙ୍କଠୁ ମୁଁ ଦେଖିକିରି ମୁଁ ବି ପୂଜା ଏମିତି କଲୁ। ଆମେ ଦୁଇ ଜଣ ଯାକ ବି ମିଶିକିରି କରୁ। ତାପରେ ମୁଁ ତ ଆସିଲି ଆଡ଼କୁ, ତାପରେ ଯା ଏଇନା କରୁଛି, ଆଉ ସିଏ କରୁଛନ୍ତି ଏବେ। ଘରେ ଆମର ଏମିତି ହିଁ ପୂଜା ହୁଏ। ଆମ ଖୁଡ଼ି ଶାଶୁ ଯାହା ମୋତେ ମାନେ ସେ କରୁଥିଲେ, ମୁଁ ଯେମିତି ଦେଖିଛି ସେମିତି ହିଁ ପୂଜା କରୁଛି। ଆଉ ମନ୍ଦିର ତ ଯାଇନି। ମନ୍ଦିର ତ କାଲି ସଂକ୍ରାନ୍ତି ଥିଲା, କାଲି ସେ ଯାଇଥିଲେ, ମୁଁ ତ ଯାଇନଥିଲି। ଆଉ ଏଇଠି ପୂଜା କଲୁ ଘରେ। ପୂଜା ଏମିତି ତ ହୁଏ, ଏମିତି କରିଦେଲି। ଯେହେତୁ ଏଇଟା ହେଉଛି ଶିବଙ୍କର ମାନେ ଇଏ ଓଷାଟା, ଆଉ ମୁଁ ସେଇଥିପାଇଁ ଘରେ ସେଇଟା ପୂଜା କଲି। ଆଉ ଯେଉଁ ତା'ର ଯେଉଁ ଇଏ ଯେଉଁ ଚାଉଳରେ, ମକର ଚାଉଳରେ ଯେଉଁ ମସଲାଟା ପଡ଼େ, ସେଇ ମସଲାଟା ଏପଟେ କେଉଁଠି ମିଳେନି। ମୁଁ ଦୁଇ ତିନିଟା ଦୋକାନ ବୁଝିଲି, କିନ୍ତୁ କହିଲେ ନାହିଁ, ସେ ସନ୍ତି ସୋମବାର କ'ଣ ଆଉ ସେ ପୂଜାରେ ସେ ମସଲା କ'ଣ ଆମେ ରଖିନୁ। କିନ୍ତୁ ସବୁଆଡ଼େ ନାହିଁ ନା, ଆମ ପଟେ କିନ୍ତୁ ସେଗୁଡ଼ାକ ମିଳେ। ଆମ ପଟେ ଗାଁକୁ ବି ଯେଉଁ ଯାଆନ୍ତିନି ଗାଁକୁ ସବୁ ନେଇକି, ସିଏ ବି ପୂଜା ସାମଗ୍ରୀ ଜିନିଷ ସିଏ ବି ଗାଁକୁ ବି ନେଇକି ଯାଆନ୍ତି। କିନ୍ତୁ ମୁଁ ଆମ ଦିଅର ଯାଇଥିଲେ ଘରକୁ, ମୁଁ ଫୋନ୍ କରି କହିଥିଲି, ସେ ଦେଇଥିଲେ। ଆଉ ମୋର ସକାଳୁ ପୂଜା ସରନ୍ତାଣି, କିନ୍ତୁ ସିଏ ଆସିଲେ ଲେଟ୍ରେ ବୋଲିକିରି ମୁଁ ଘର ଠାକୁର ଆଗ ନିତ୍ୟକର୍ମ ସାରିଲି। ପୂଜା ସାରିକିରି ଛୁଆମାନଙ୍କ ପାଇଁ ଖାଇବା ଅଧା କଲି, ଆଉ ତାପରେ ମୁଁ ଆଉ ଏଇ ପୂଜାଟି କଲି, ଯେଉଁ ଶାନ୍ତି ସୋମବାର ଓଷାର ପୂଜାଟି। ଆଜି ହେଉଛି ଉପବାସ। ଉପବାସରେ ହେଉଛି ଯାହା ଜଳଖିଆ ଯାହା ଖାଇବେ, ଆଉ ଚୁଡ଼ା ହଉ, ଯାହା ହଉ ଖାଇବେ, ଫ୍ରୁଟ୍ ହଉ ଖାଇବେ। ଆଉ ଏତିକି ମୋ ପୂଜା। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ଶାନ୍ତି ସୋମବାରର ପୂଜା, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ମୁଁ ଏବେ ଯିବି ଛୁଆମାନଙ୍କ ପାଇଁ ଲଞ୍ଚ କ'ଣ ବନେଇବି। ଭାବୁଛି ପଖାଳ କରିବି ବୋଲିକିରି, ଭାତଟା ରୋଷେଇ କରି ପଖାଳିବି ବୋଲି। ଆଉ ଯଦି ମୁଁ ପଖାଳ କରେ କି କ'ଣ କରେ, କ'ଣ କରୁଛି ପଖାଳ ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି।
ଆଉ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ରଖୁଛି, ବାଏ ବାଏ। ଦେଖନ୍ତୁ, ମୁଁ ଆସିଥିଲି ଏଠି କିଚେନ୍କୁ। ଆଉ ଇଏ ଯେଉଁ ଲକି ମୋର, ମୁଁ ଫ୍ରିଜ୍ ଦେଖିଲି, ଲକି ମୋର ଥିଲା। ଆଉ ଲକି ଆଳୁ ଆକୁ ସବୁ ବଡ଼ି ଦେଇକିରି, ବେସର ଦେଇକିରି, ମାନେ ଶୁଖା ଶୁଖା କରି କରିବି ପଖାଳରେ ଖାଇବାକୁ। ଜିନୁ ପଚାରିଲି, ଜିନୁ ବି କହିଲା, ମାମା ପଖାଳ କରିଦେ। ଗରମ କିନ୍ତୁ ପ୍ରବଳ ହେଉଛି। ଆଉ ମସଲାରେ ମୁଁ ନେଇଥିଲି ଜିରା, ସୋରିଷ ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା, ବାସ୍ ଏତିକି। ପିଆଜ ମରା ହେବ। ଆଉ ଭେଣ୍ଡି ଭାଜିବାକୁ ଗୁଣ୍ଡ କରି ନେଇଯାଇଥିଲି। ଆଉ ଆମ୍ବ ତ ଥିଲା। ଆଉ ତାପରେ ହେଉଛି ଆଳୁଟା ବି ମୁଁ ବଏଲ୍ କରି ସିଝେଇଥିଲି, ସେ ଚକଟିକି ଖାଇଲେ। ଦେଖନ୍ତୁ, ମୋର ଏବେ ବଡ଼ି ସେ ସିଝି ଯାଇଥିଲା, ବଡ଼ି ଏବେ ମୁଁ ଭାଜୁଛି। ଆଉ ଇଏ ବଡ଼ି ହେଉଛି ପାଣି କଖାରୁ ବଡ଼ି, କିନ୍ତୁ ବହୁତ ବଢ଼ିଆ ଲାଗିଲା। ଲକିରେ ପକେଇକି କରିଥିଲି, ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ମୋର ତ ଖାଇବାର ନାହିଁ ନା, ମୋର ଯେତେବେଳେ ଉପବାସ, ମୁଁ ଯାଇ ଫ୍ରୁଟ୍ ଯାହା ମୁଁ ଖାଇବି, ଫ୍ରୁଟ୍ ଖାଇବି କି ଫ୍ରୁଟ୍ ତ ଅଛି ଖାଇବି, ଆଉ ଦହି ତ ପକେଇଛି, ଯାହା ଯେମିତି କରି ମୁଁ ଖାଇଦେବି, ଆପଣା କରି ପିଇବି। କିନ୍ତୁ ଏମାନଙ୍କ ପାଇଁ ମୁଁ ବନେଇଲି। ଆଉ ଦେଖନ୍ତୁ, ଏ ବଡ଼ିକି ମୁଁ ପାଣିରେ ପକେଇଲି, କାହିଁକିନା ଟିକେ ସିଝା ଟିକେ ଖାଇବ, ଟିକେ ଯେଉଁ ମାନେ ଟିକେ ସିଝା ଜୋର ଖାଇବ, ସେଥିପାଇଁ ମୁଁ ଗରମ ପାଣି ତାକୁ ପକେଇଦେଲି। ଆଉ ଦେଖନ୍ତୁ, ପିଆଜ ମାରିଲି, ଟମାଟୋ ମାରିଲି, ଏଇନା ତା ଦେହରେ ଦେବି ମସଲାଟା କଷିବି। ମସଲାଟା କଷି ସାରିକିରି ତା ଦେହରେ ଲକିକି ପକେଇବି। ଆଉ ଲକି ପକେଇ ମୁଁ ବି ପାଣି ଅଳ୍ପ ଦେବି, ପାଣି ବି ଅଧିକା ଟିକେ ଦେବି, କାହିଁକି ନା ମୋର ଯେଉଁ ବଡ଼ିଟା ମୋର ଟିକେ ସିଝିବ, ସେଥିପାଇଁ ମୁଁ ପାଣି ଅଧିକା କରିକି ଦେବି। ଦେଖନ୍ତୁ, କାହିଁକିନା ପଖାଳ ମୁଁ ସେମାନଙ୍କୁ ପଚାରିକିରି କଲି, କାହିଁକିନା ମୁଁ ଯଦି କରିଦେଇଥାନ୍ତି ମୁଁ ଖାଇବେନି, କିନ୍ତୁ ମୁଁ ପଚାରିଲେ ଯଦି ସେମାନେ କହିବେ, ମୁଁ ଯଦି ମନକୁ ସେ ଜିନିଷ କରିଦେବି, ସେମାନେ କହିବେ ନାଇଁ ଆମେ ଖାଇବୁନୁ। ଏମିତି ଖାଇବେ, କିନ୍ତୁ ବହୁତ କଷ୍ଟେ କଷ୍ଟେ ଖାଇବେ। ଦେଖନ୍ତୁ, ମସଲାଟା ଦେଲି, ଯେଉଁ ମସଲାଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେଇ ମସଲା, ସୋରିଷ ମସଲାଟା ଦେଇଦେଲି। ତାପରେ ଏବେ ଟିକେ ଘାଣ୍ଟିକିରି ତାକୁ ଘୋଡ଼େଇ ଦେବି ହାଲକା ଭାବରେ କରି, କାହିଁକି ସୋରିଷ ମସଲା ନା ବେଶୀ କଷିଲେ ବି ସେଗୁଡ଼ା ପିତା ଲାଗିବ। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ମୁଁ ପକାଇ ଦେଇଥିଲି, ଆଉ ହଳଦୀ ପକାଇବିନି। ତା ଦେହରେ ବଡ଼ିଟା ଦେବି, ତାପରେ ମୋର ହେଇଯିବ। ତାପରେ ଭେଣ୍ଡି ଭଜାଟା, ତାପରେ ଭେଣ୍ଡି ଭଜା ଭାଜିକିରି ସେଠୁ ଆଳୁଟା ମୁଁ ସିଝେଇ ଦେଇଥିଲି, କାହିଁକିନା ଏସବୁ ଜିନିଷ ଆଦି ଖାଇବାକୁ ତା'ର ପସନ୍ଦ ନୁହଁ, ତେଣୁ ସେଥିପାଇଁ ଆଳୁ ସିଝେଇ ଦେଲି। ଆଉ ଆଳୁଟା ଗୋଟେ ଏମିତି ଜିନିଷ, ମାନେ ଆମ ଘରେ ହେଲେ ମୋ ଛୁଆମାନେ ସମସ୍ତେ ଭଲ ପାଆନ୍ତି ଆଳୁକୁ, ତେଣୁ ଆଳୁଟା ମୁଁ ସେଥିପାଇଁ ଅଧିକା କରି ତିନିଟା ଆଳୁ, ଦୁଇଟା ଆଳୁ ସିଝେଇ ଦେଇଥିଲି, ସେମାନେ ଚକଟିକି ସମସ୍ତେ ଖାଇଲେ। ଦେଖନ୍ତୁ, ମୋର ଏବେ ହେଇଯିବ, ଆଜି ହେଇ ଆସିଲାଣି। ବଡ଼ିଟା ବି ଆଉ ଟିକିଏ ହାଲକା ଭାବରେ ସିଝିବ। ଏଥିରେ ଭେଣ୍ଡି ଭାଜିବା ପାଇଁ ମୁଁ ବସେଇ ଦେଇଥିଲି। ଆଉ ଦେଖନ୍ତୁ, ଏଥିରେ ଭେଣ୍ଡି ହିଁ ଭାଜିବି। ଆଉ ତାପରେ ହେଉଛି ଭେଣ୍ଡି ଭାଜିକିରି ତ ଆଳୁଟା ଇଏ କରିବି। ଆଉ ସଜ ପଖାଳ ଭାତଟା ରୋଷେଇ କରିକିରି ମୁଁ ପଖାଳିଥିଲି। ଆଉ ବାସି ପଖାଳ, ଏମାନେ ଯେଉଁ ରାତିରେ ଯେଉଁ ଭାତଟା ରହେ, ତାପରେ ପାଣି ପଶେ, ସେଇଟା ସେ ପଖାଳଟା ଇଏ କେହି ଖାଇବେନି, କିନ୍ତୁ ସଜ ପଖାଳଟା ଖାଇଲେ ସେତେ ଥଣ୍ଡା ବି ହୁଏନି। ଆଦିକି ଟିକେ ଥଣ୍ଡା ଯେହେତୁ ଥିଲା, ମୁଁ ସେଥିପାଇଁ ବାସି ପଖାଳଟା ତାକୁ ଦେଲିନି, ସଜ ପଖାଳଟା ତାକୁ ଇଏ କରିଦେଲି, ସେ ସେଠୁ ଖାଇଲେ। ଦେଖନ୍ତୁ, ମୋର ଆଜି ହେଲା ଓଷା ତ ମୋର, ସେମାନଙ୍କର ଆଜି ପଖାଳ ପସରା। ଦେଖନ୍ତୁ, ଆଳୁ ଚକଟା, ଲକି ରାଇ, ଭେଣ୍ଡି ଭଜା, ତା ସହିତ ଆମ୍ବ। ଆମ୍ବଟା ମୁଁ ଏଠି ରଖିନି, କିନ୍ତୁ ଆମ୍ବ ଏମିତି କରିକିରି ଖାଇଲେ। କଣ୍ଟିନ୍ୟୁ କରନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଆଶୀର୍ବାଦ ଦେବେ। କଣ୍ଟିନ୍ୟୁ କରନ୍ତୁ। Take care, love you, bye bye.